ଅବପାତ ପ୍ରଭାବରେ ଚାରିଆଡ଼େ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରେ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି, ଯାହାକି ଦୟାନଦୀର ପାଣି ଆସିବା ପରେ ସୁନ୍ଦରପଦା, ଏବରଙ୍ଗ, ହାଇଟେକ୍ ପ୍ଲାଜା, କୁହା, କଣ୍ଟିଲୋ, ଏହା ସହିତ ଏ ଅଞ୍ଚଳରେ ଯେଉଁ ଯାହା ରହିଛି ଚାରିଆଡ଼େ ପାଣି ମାଡ଼ି ଯାଇଛି। ଅନେକ ଲୋକ ମଧ୍ୟ ପାଣି ଘେରରେ ଫସି ରହିଛନ୍ତି। ଆମେ ସିଧାସଳଖ ମଧ୍ୟ ଭିଜୁଆଲ୍ ଦେଖୁଛନ୍ତି ଯେ ଇଏ ହେଉଛି ହାଇଟେକ୍ ପ୍ଲାଜା ଅନ୍ତର୍ଗତ କିଛି ଭିଜୁଆଲ୍ ରହିଛି, ଯାହାକି କିଛି ସମୟ ପୂର୍ବରୁ ଜଣେ ଛୋଟ ପିଲା ଜଣେ ମହିଳାଙ୍କୁ ଫାୟାର ଟିମ୍ ଉଦ୍ଧାର କରି ନେଇ ଆସିଛନ୍ତି। ଏବେ ମଧ୍ୟ ଆହୁରି ଅନେକ ଲୋକ ଯାହାକି ଫସି ରହିଛନ୍ତି, ଫାୟାର ଟିମ୍ ସେମାନଙ୍କୁ ଉଦ୍ଧାର କରି ଯାହାକି ବର୍ତ୍ତମାନ ନେଇକରି ଆସିଛି। ତ କିଭଳି ଭାବରେ ରହିଛି ଯାହାକି ପାଣି ରହିଛି, ପାଣିର କ'ଣ ସବୁ ଭିତରୁ କିଭଳି ଭାବରେ ଘେର ଭିତରୁ ଲୋକଙ୍କୁ ଉଦ୍ଧାର କରି ନେଇ ଆସୁଛନ୍ତି, ଆମେ କଥା ହେବା। ଆମ ସହିତ ଅଛନ୍ତି fire officer, assistant fire officer Abani ବାବୁ ଅଛନ୍ତି। ସାର୍, କେମିତି ରହିଛି ପାଣି ସ୍ଥିତି ରହିଛି ଏ ଅଞ୍ଚଳରେ?
ସାର୍, ପାଣି ତ ନିଶ୍ଚୟ ଅଧିକ, ସେ ଯେଉଁ ବ୍ୟାକୱାର୍ଡ଼ ରିଭର ପାଣି ବେଗେ ଫୁଲି ଅଛି। ଆମେ ଜଷ୍ଟ ଖବର ପାଇଲୁ ହାଇଟେକ୍ ପ୍ଲାଜା ପାଖରେ କିଛି ଲୋକ ଅଛନ୍ତି ବୋଲି, ଇମିଡ଼ିଏଟ୍ ଆମେ ଆସିକି ପହଞ୍ଚିଲୁ ଓ ଆମର ଟିମ୍ ପିଲାମାନେ ଯାଇ ତାଙ୍କୁ ସେ ପଣ୍ଡାର ଫୋନ୍ ନମ୍ବର ଦେଇଥିଲେ, ଯାଇ ଫୋନ୍ ନମ୍ବର ଦେଇ ତାଙ୍କ ଘରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଆଣିଛନ୍ତି। ସେମାନଙ୍କ ଭିତରୁ ଜଣେ ଯିଏ ଗୋଟେ ଛୁଆ ଆଉ ଜଣେ ଲେଡ଼ିଜ୍, ପ୍ରେଗନେଣ୍ଟ ଲେଡ଼ି, ତାଙ୍କୁ ଆଣି ବାହାର କରି ବର୍ତ୍ତମାନ ତାଙ୍କ ଘରକୁ ଆମେ ପଠାଇ ଦେଇଛୁ।
ସକାଳୁ ପୁରା ଦିନ ତମାମ ଅପରେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏ ଅଞ୍ଚଳରୁ କେତେ ଲୋକକୁ ପାଣି ଘେର ଭିତରୁ ଉଦ୍ଧାର କରି ଆଣିଲେଣି?
ଆମେ ସକାଳେ ମଧ୍ୟ ଖରାବେଳେ ମଧ୍ୟ ବାହାର କରିଥିଲୁ, 5 ଜଣ ବାହାର କରିଥିଲୁ। ବର୍ତ୍ତମାନ 7 ଜଣ ମଧ୍ୟ ବାହାର କଲୁଣୁ। ଆଉ ଯେଉଁମାନେ ଅଛନ୍ତି ଲାଇଟ୍ ଟର୍ଚ୍ଚ ଦେଖାଉଛନ୍ତି, ବାହାରେ ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବାହାର କରୁଛୁ।
ଯେହେତୁ ଦୟାନଦୀରେ ପାଣି ଧୀରେ ଧୀରେ ଫୁଲୁଛି, ବଢ଼ୁଛି, ହୁଏତ ରାତି ଭିତରେ ପାଣି ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ଲୋକମାନଙ୍କୁ କ'ଣ ସଚେତନ କରାଯାଉଛି, କିଭଳି ଭାବରେ ଇଭାକୁଏଟ୍ କରିବା ପାଇଁ ଯୋଜନା ସବୁ କରାଯାଇଛି?
ନାଇଁ, ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଲୋକମାନଙ୍କୁ ଅଲରେଡ଼ି ସଚେତନ କରାହେଇଥିଲା ଯେ ଲୋକମାନେ ଯେଉଁମାନେ ପାଣି ଚାନ୍ସେସ୍ ଅଛି ଡାଉନିଂ ହେବାର କି ୱାଟର ଲଗିଂ ହେବାର, ସେମାନଙ୍କୁ ପଦାକୁ ଆସିକି ସେଫ୍ ଜାଗାରେ ରହିବା ପାଇଁ। ପ୍ଲସ୍ ଆମର ମଧ୍ୟ ଭୁବନେଶ୍ୱର 3ଟି 4ଟି ଟିମ୍ ଷ୍ଟାଣ୍ଡ ବାଇ ଅଛନ୍ତି। ଯଦି ଯେଉଁଠି ସାଙ୍ଗେ ଆମେ ଖବର ପାଉଛୁ, ଆମ ଡାଇରେକ୍ଟ ଫୋନ୍ ନମ୍ବର ହେଉ କିମ୍ବା ଇଏରେ ଖବର ପାଉଛୁ, ଇମିଡ଼ିଏଟ୍ ପହଞ୍ଚି ଆମେ ସେମାନଙ୍କୁ ରେସ୍କ୍ୟୁ ମାନେ ପଦାକୁ ଇଭାକୁଏସନ୍ କରୁଛୁ। ଓ ଲୋକମାନଙ୍କୁ ନିଶ୍ଚୟ ଆମେ ଆଡ଼ଭାଇସ୍ କରିବୁ ଯେ ଯଦି ଯେହେତୁ ଚାନ୍ସେସ୍ ଅଛି ୱାଟର ବଢ଼ୁଛି, ଯାହାର କିଛି ସଟନ୍ ନାହିଁ ୱାଟର ବଢ଼ିବ କି କମିବ, ତେଣୁକରି ସେମାନେ ପଦାକୁ ଆସି ସେ ଜାଗାରେ ରହିବାଟା ହିଁ ସେଫ୍ ସମସ୍ତଙ୍କ ପାଇଁ।
ଏବେ ବି କିଛି ଲୋକ ଏ ଅଞ୍ଚଳରେ ରହିଛନ୍ତି, ଯେହେତୁ ତାଙ୍କର ଘରର ସୁରକ୍ଷା କଥା ସବୁ ଦିଗକୁ ଚିନ୍ତା କରି, ତ କ'ଣ ଲୋକମାନଙ୍କୁ ଅପିଲ କରିବେ?
ନାଇଁ, ଯେଉଁମାନେ କହୁଛନ୍ତି ଆମର କିଛି ଲୋକ ଅଛନ୍ତି, ସେମାନଙ୍କର ଯେହେତୁ ଫାଷ୍ଟ ଫ୍ଲୋର୍ ଅଲରେଡ଼ି ଘର ପାଖକୁ ମାନେ ରୋଡ଼ ଉପରେ ପାଣି ଅଛି, କିନ୍ତୁ ଘର ଭିତରେ ପାଣି ପଶି ନାହିଁ ବହୁତ ଜାଗାରେ, କିନ୍ତୁ ସେମାନେ ତାଙ୍କର ସେଫଲି ଅଛନ୍ତି, ଫାଷ୍ଟ ଫ୍ଲୋର୍ ହଉ ଉପରେ ଅଛନ୍ତି। ଯଦି ସେମାନେ ଫିଲ୍ କରିବେ ତାହେଲେ ଆମେ ନିଶ୍ଚୟ ସେମାନଙ୍କୁ ଇଭାକୁଏସନ୍ କରିକି ଆଣିବୁ।
ତ ଯଦି କହିପାରିବା, ଯେହେତୁ ବୋଟ୍ ଲାଗିଛି, ଡଙ୍ଗା ଲାଗିଛି, ଏହା ସହିତ ସବୁ ନେଇକରି ଯାଉଛନ୍ତି, ତ କେତେ ଚ୍ୟାଲେଞ୍ଜ ରହୁଛି ପାଣି ଭିତରେ?
ନିଶ୍ଚୟ ପାଣି ବର୍ତ୍ତମାନ ଅଧିକ ହେଇନି ଦେଖିବାକୁ ଗଲେ, କିନ୍ତୁ ସେଫ୍ ଦୃଷ୍ଟିରୁ ମୁଁ ନିଶ୍ଚୟ ସମସ୍ତଙ୍କୁ ଆଡ଼ଭାଇସ୍ କରିବି ସେମାନେ ଆସିକି ସେଫ୍ ଜାଗାରେ ରହିବାଟା ହିଁ ଠିକ୍ ଘର ଛାଡ଼ିକିରି।
ଓକେ, ଆମ ସହିତ ଯାହାକି ଭୁବନେଶ୍ୱର କଳ୍ପନା ଅଞ୍ଚଳର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ଆଲୋଚନା କରୁଥିଲେ। ତ ବର୍ତ୍ତମାନ ସେଥିରେ ଯେଉଁଠି ବି ପାଣି ଘରରେ ଯେଉଁ ଲୋକମାନେ ଫସିକିରି ଅଛନ୍ତି, ସେମାନେ ସିଧାସଳଖ ଫାୟାର ସହିତ ଯୋଗାଯୋଗ କରୁଛନ୍ତି। ଅନେକ ଲୋକଙ୍କୁ ମଧ୍ୟ ସେ ଆହ୍ୱାନ କରୁଛନ୍ତି, ଯେହେତୁ ପାଣି ବଢ଼ିବାର ଆଶଙ୍କା କରାଯାଉଛି, ସେମାନେ ସନ୍ଧ୍ୟା ସୁଦ୍ଧା ବା ପାଣି ବଢ଼ିବା ପୂର୍ବରୁ ଲୋକମାନେ ସୁରକ୍ଷିତ ଜାଗାକୁ ପଳାଇ ଆସିବା ପାଇଁ ନିବେଦନ ମଧ୍ୟ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।